ଚଳନ୍ତା ବସ୍ରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର, କଣ୍ଡକ୍ଟର ନାଁରେ ଛାତ୍ରୀ ଆଣିଲେ ଅଭିଯୋଗ। ଭଦ୍ରକ ତିହିଡ଼ି ଥାନା ପାଳିଆବିନ୍ଧା କଲେଜର ଛାତ୍ରୀମାନେ ଅଭିଯୋଗ କରିବା ପରେ ପୋଲିସ କିଛି ଶୁଣିନି। ଓଲଟା କଣ୍ଡକ୍ଟର ସପକ୍ଷରେ ଯୁକ୍ତି ବାଢ଼ି ଛାତ୍ରୀଙ୍କୁ ନାଲିଆଖି ଦେଖାଇଛନ୍ତି ଖାକି ବାବୁ।
ଭଦ୍ରକ ପିରାହାଟରୁ ପାଳିଆ ପ୍ରତିଦିନ ଏମିତି ଭିଡ଼ ବସ୍ରେ ଯାତ୍ରୀମାନେ କଲେଜ ଯାଆନ୍ତି। ଏକ ଘରୋଇ ବସ୍ର କଣ୍ଡକ୍ଟର ଛାତ୍ରୀଙ୍କୁ ଦୁର୍ବ୍ୟବହାର କଲେ, ଆଉ ଛାତ୍ରୀମାନେ ବସ୍ ଅଟକାଇ ତିହିଡ଼ି ଥାନାରେ ଅଭିଯୋଗ କଲେ। ପୋଲିସ ଛାତ୍ରୀଙ୍କ ଗୁହାରି ଶୁଣିନଥିଲା, ବରଂ କଣ୍ଡକ୍ଟରଙ୍କୁ ସମର୍ଥନ କରି ଓଲଟା ଛାତ୍ରୀଙ୍କୁ ନାଲି ଆଖି ଦେଖାଇଥିଲା। ଏସବୁର ଭିଜୁଆଲ କଏଦ ହୋଇଛି ମୋବାଇଲରେ। ଶୁଣନ୍ତୁ ସେତେବେଳେ କ'ଣ କହୁଥିଲେ ଥାନା ବାବୁ।
ଏଇ, କଣ ଭିଡ଼ିଓ ରେକର୍ଡ କାଇଁ କରୁଛ? କାଇଁ ଭିଡ଼ିଓ ରେକର୍ଡ କରୁଛ?
ଭିଡ଼ିଓ ରେକର୍ଡ
କାହିଁକି କରିବ? କାଇଁ କର? କଥା ହଉଛି, କାଇଁ ଭିଡ଼ିଓ ରେକର୍ଡ କରୁଛ?
ଆମ ସହିତ ମିସବିହେଭ ହଉଛି।
ଆରେ କାହିଁକି ମିଶିବ ବାବା? କିଛି ହେଇନାହିଁ ହେଲା। ପାଠ ପିଲାଟା ତମେ କାଇଁ ବଦମାସ ହଉଛ? ଆରେ ପଢା ପିଲାଟା ତମେ କାଇଁ କରୁଛ?
ଭିଡ଼ିଓ ନ କଲେ ହବନି।
ପାଠ ପଢେ ଭିଡ଼ିଓ ରେକର୍ଡ କରୁଛ। ବସ୍ ତ ଜାମ୍ ହବ, ତୁମେ ସିଟ୍ ପାଇଲେ ଯିବ, ନେ ସଇଲା।
ମାନେ ଆମକୁ ସୁରକ୍ଷା ଦେବା ପାଇଁ ଦୁଇଟି ଭାଇ ବାହାରିଲେ, ତାଙ୍କୁ ବି ନେଇକି ଯାଇକି ପିଟିଲେ, ବିଧା ଚାପୁଡ଼ା ସବୁ ଦେଇଛନ୍ତି। ମାନେ ମୋତେ ବହୁତ ଖରାପ ଲାଗୁଛି। ମାନେ ମୋତେ ଲାଗୁଛି ମାନେ ସମାଜରେ ଜନ୍ମ ହେଇକି ଝିଅ ପିଲା ମାନେ ବହୁତ ବଡ଼ ଭୁଲ କରିଛନ୍ତି।
କଣ୍ଡକ୍ଟର ଭାଇ ଦୌଡ଼ିକି ଯାଇକି ଥାନାରେ ପଶିଗଲେ। ଦୁଇଟା ଭାଇଙ୍କୁ, ଦୁଇଟା ପୋଲିସକୁ ଡାକିକି ଆଣିଲେ। ଜଣେ ପୋଲିସ ପୋଷାକରେ ଥିଲେ ଆଉ ଜଣେ ଅନ୍ୟ ପୋଷାକରେ ଥିଲେ। ଡାକିକି ଆଣିଲେ। ତାପରେ ଡାକିକି ଆଣିଲା ପରେ ଆମେ ଦେଖିନାହୁଁ ସେ କ'ଣ ପୁରେଇ ଦେଲେ, କିନ୍ତୁ କ'ଣ ଗୋଟେ ତାଙ୍କ ପକେଟରେ ପୁରେଇ ଦେଲେ। ତାପରେ ହ୍ୟାଣ୍ଡସେକ୍ କରିକି ହସା ହସି ହେଇକି ଆମ ଆଡ଼କୁ ଆସିଲେ।
କେବଳ ଏଇ ଦୁଇ ଛାତ୍ରୀ ନୁହେଁ, ଏମିତି ଅନେକ ଛାତ୍ରୀ ସମାନ ଅଭିଯୋଗ କରୁଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ଆମେ ପାଇପାରିନାହୁଁ। ବସ୍ କଣ୍ଡକ୍ଟର ସହ ବି ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ଚଲିଲା ଟାଇମ୍ର କଣ୍ଡକ୍ଟର ବାବୁ କହିଲେ ଡ୍ରାଇଭର ବାବୁକୁ, କହିଲେ ଶୀଘ୍ର ଗାଡ଼ି ଛାଡ଼, ଉଠେଇବେନି ବୋଲି କହିଲେ। କହିକି ଧକ୍କେ ମାଇଲେ, ମୁଁ ପଡ଼ିଗଲି ତଳେ। ମୋ ସାଙ୍ଗମାନେ ଆସିଲେ, ଆସିକି କହିଲେ, ପାଟି କଲେ ଯେମିତି, ସେଇଠୁ ବସ୍ ରଖିଲେ। ପାଟି କରିକି ଆମେ ପଶିନୁ ଯେମିତି, ସେଇଠୁ ମାନେ ପଶିସାରିଲା ପରେ ମୁଁ କହିଲି ଏଇ ବିଷୟରେ ପଚାରିଲେ, ମୁଁ କହିଲି ଇଏ କି ବ୍ୟବହାର, ଏତିକି କହିଛି। ସେଇଠୁ ସିଏ ମୋତେ ଖରାପର କହିଲେ, ଗାଳି ଦେଲେ।
ବସ୍ ଭିତରେ ତ ଦୁର୍ବ୍ୟବହାରର ଶିକାର ହେଲେ, ପୋଲିସ ବି ଅଭିଯୋଗ ଶୁଣିଲାନି। ଏହାଠୁ ଲଜ୍ଜାଜନକ କଥା ଆଉ କ'ଣ ହୋଇପାରେ?
କଣ ଭିଡ଼ିଓ ରେକର୍ଡ କାଇଁ କରୁଛ? କାଇଁ ଭିଡ଼ିଓ ରେକର୍ଡ କରୁଛ?
ଭିଡ଼ିଓ ରେକର୍ଡ
କାହିଁକି କରିବ? କାଇଁ କର?
ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।
କଥା ହଉଛି, କାହିଁକି ମିଶିବ ବାବା? କିଛି ହେଇନାହିଁ।